ପ୍ରଭୁଙ୍କ ନାମ ଗୌରବ ହେଉ। ପ୍ରଭୁ ଅନୁଗ୍ରହ କରି ଏ ପ୍ରକାର ନୂତନ ଦିନ ଗୁଡ଼ିଏ ଆମମାନଙ୍କୁ ଦେଖିବା ନିମନ୍ତେ ସାହାଯ୍ୟ କରିଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ଯୀଶୁ ମୋ ପାଇଁ କିଏ ଅଟନ୍ତି ବା ଯୀଶୁ ଆପଣଙ୍କ ଗ୍ରାମ ପାଇଁ, ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ କିଏ ଅଟନ୍ତି। ଆସନ୍ତୁ ବାଇବଲରୁ ଗୋଟେ ବିଷୟ ଆମେ ପଢ଼ିବା, ଯାହା ପ୍ରେରିତ 17 ଅଧ୍ୟାୟ ତାର 6 ଆଉ 7 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ସେମାନେ ସେମାନଙ୍କୁ ନ ପାଇବାରୁ ସେମାନେ ଯାସନକୁ ଓ କେତେକ ଭାଇଙ୍କୁ ନଗରର ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଆଣି ଉଚ୍ଚସ୍ୱରରେ ଡାକି କହିଲେ, ଏ ଯେଉଁ ଲୋକଗୁଡ଼ାକ ଜଗତକୁ ଓଲଟ ପାଲଟ କରି ପକାଇଲେଣି, ସେମାନେ ଏଠାକୁ ମଧ୍ୟ ଆସିଅଛନ୍ତି। ସେମାନଙ୍କୁ ଯାସନ ଗ୍ରହଣ କରିଅଛନ୍ତି। 7 ପଦ, ଯୀଶୁ ନାମରେ ଆଉ ଜଣେ ରାଜା ଅଛି ବୋଲି କହି ଏମାନେ ସମସ୍ତେ କାଇସରିଆଙ୍କ ଆଜ୍ଞାରୁ ବିରୁଦ୍ଧାଚରଣ କରୁଅଛନ୍ତି। ଏହି ଘଟଣା ଯେତେବେଳେ ପ୍ରେରିତ ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବା କରୁଥିଲେ, ସେହି ସମୟର ଘଟଣା। ଆଉ ଏହା ତେସଲୋନିକିଆରେ ସେବା କରୁଥିବା ସମୟର ଗୋଟେ ଘଟଣା। ଏ ପ୍ରକାର ଗୋଟେ ଦିନ ଆସିଲା, ପ୍ରେରିତ ପାଉଲ ଆଉ କେତେ ଅନ୍ୟ ଜଣମାନେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କ ସାଥୀମାନେ, ସେମାନେ ଯାଇ ତେସଲୋନିକିଆରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଅଛନ୍ତି। ପ୍ରଚାର କରିବା ସମୟରେ ସେମାନେ ପ୍ରଚାର କଲେ, ଆଉ କେତେ ଲୋକମାନେ ସେମାନେ ବିରୋଧ ମଧ୍ୟ କରିବାକୁ ଲାଗିଲେ। ହେଲେ ଏଠାରେ ଆମେ ଦେଖୁଅଛୁ ଯେ ସେମାନେ ତାଙ୍କୁ ଏ ପ୍ରକାର ବିରୋଧ କରୁଅଛନ୍ତି, ଯୀଶୁ ନାମରେ ଆଉ ଜଣେ ରାଜା ଅଛି ବୋଲି କହି ଏମାନେ ସମସ୍ତେ କାଇସରିଆଙ୍କ ଆଜ୍ଞାର ବିରୁଦ୍ଧାଚରଣ କରୁଅଛନ୍ତି। ତେସଲୋନିକିଆ ଗ୍ରାମରେ ତେସଲୋନିକର ବିଶ୍ୱାସୀମାନେ ଯୀଶୁଙ୍କୁ ରାଜା ରୂପରେ ଗ୍ରହଣ କଲେ। ଯେତେବେଳେ ସେମାନେ ସୁସମାଚାର ଶୁଣିଲେ, ସୁସମାଚାର ଶୁଣିବା ପରେ ନିଜର ପାପକୁ ଅନୁତାପ କରି, ପଶ୍ଚାତାପ କରି ସେମାନେ ଏହା ଜାଣିପାରିଲେ ଯେ ଯୀଶୁ ଆମ ପାଇଁ ରାଜା ଅଟନ୍ତି। ତାର କାରଣ ସେମାନେ କହନ୍ତି ତେସଲୋନିକାରେ, ପ୍ରଥମ ତେସଲୋନିକାରେ, ଯୀଶୁ ପୁନର୍ବାର ଏ ଜଗତକୁ ବିଶ୍ୱାସୀମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ତାହା ସେମାନେ କହନ୍ତି ପ୍ରଥମ ତେସଲୋନୀୟ 4 ଅଧ୍ୟାୟ ତାର 16 ପଦରେ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ଏମାନେ ଜାଣିପାରିଲେ ଯେ ଯୀଶୁ ଆଗମନ କରିବା ଗୋଟେ ରାଜା ଅଟନ୍ତି। ସେ ରାଜା ରୂପରେ ମଧ୍ୟ ଆକାଶରେ ବିଶ୍ୱାସୀମାନଙ୍କୁ ନେବା ପାଇଁ ଆସିବେ। ବିଶ୍ୱାସୀମାନେ ଯେତେବେଳେ ଯୀଶୁ ମଧ୍ୟ ଆକାଶରେ ଆସିବେ, ସେମାନେ ରୂପାନ୍ତରିତ ହେବେ, ମୃତ ହୋଇଥିବା ବ୍ୟକ୍ତିମାନେ ଉଠିବେ, ଆଉ ସେମାନେ ମଧ୍ୟ ଆକାଶରେ ଯୀଶୁଙ୍କ ସହ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସେମାନେ ମଧ୍ୟ ଆକାଶରେ ନୀତ ହେବେ। ହେଲେ ଏମାନେ ଜାଣିପାରିଲେ ଯେ ଯୀଶୁ ଆମର ରାଜା ଅଟନ୍ତି। ପ୍ରିୟଗଣ, ଟିକେ ଚିନ୍ତା କରନ୍ତୁ ଯେ ଯୀଶୁ ଆପଣଙ୍କ ପାଇଁ କିଏ ଅଟନ୍ତି, ଆପଣଙ୍କ ସମାଜ ପାଇଁ କିଏ ଅଟନ୍ତି, ଆପଣଙ୍କର ପରିବାର ପାଇଁ କିଏ ଅଟନ୍ତି, ଆପଣଙ୍କ ଗ୍ରାମ ପାଇଁ କିଏ ଅଟନ୍ତି, ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ କିଏ ଅଟନ୍ତି, ଆପଣଙ୍କର ମଣ୍ଡଳିକ ଜୀବନ ପାଇଁ କିଏ ଅଟନ୍ତି, ଯୀଶୁ କିଏ ଅଟନ୍ତି ଆପଣଙ୍କ ପାଇଁ? କେବେ ଆପଣ ଏହା ଚିନ୍ତା କରିଅଛନ୍ତି କି? ଏମାନେ ଯେ ଯୀଶୁଙ୍କୁ ପ୍ରଚାର କଲେ, ସେ ଯୀଶୁ 2024 ବର୍ଷ ପୂର୍ବରୁ ଏ ଜଗତ ମଧ୍ୟକୁ ଆସିଲେ। ସ୍ୱର୍ଗର ସମସ୍ତ ସୁଖକୁ ପରିତ୍ୟାଗ କରି ସେ ଈଶ୍ୱର ହେଲେ ହିଁ ମାନବ ରୂପ ଧାରଣ କରି ଏ ଜଗତ ମଧ୍ୟ ଆସିଲେ, କାରଣ ସେ ଆପଣଙ୍କୁ ମୋତେ ପ୍ରେମ କରନ୍ତି। ସେ ଯୀଶୁ ତ ଗୋଟେ ରାଜା ରୂପରେ ଆସିନାହାନ୍ତି, କିନ୍ତୁ ଗୋଟେ ନର ରୂପରେ ଆସିଲେ ପାପ ମନୁଷ୍ୟମାନଙ୍କୁ ପ୍ରେମ କରିବା ପାଇଁ। ସେ ପାପ ମନୁଷ୍ୟମାନଙ୍କୁ ଏ ପ୍ରକାର ପ୍ରେମ କଲେ ଯେ ସେ ରାଜା ହେଲେ ସୁଦ୍ଧା, ସେ ରାଜାମାନଙ୍କ ରାଜା ହେଲେ ସୁଦ୍ଧା, ଶେଷରେ ସାରା ଜଗତର ପାପ ନିମନ୍ତେ, ଆପଣଙ୍କର ପାପ ନିମନ୍ତେ କାଲଭରି କ୍ରୁଶ ଉପରେ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁଦଣ୍ଡ ଏ ପ୍ରକାର ଥିଲା ଯେ ସେ ମୃତ୍ୟୁର ସବୁ ଶକ୍ତିକୁ ଜୟ କଲେ। ମୃତ୍ୟୁର ନାଉଡ଼କୁ ଭାଙ୍ଗିକରି ପୁନର୍ବାର ଶାସ୍ତ୍ର ଅନୁସାରେ ସେ ଜି ଉଠିଲେ। ଆଉ ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର, ଆଉ ସେ ଆଗମନ କରିବାକୁ ଯାଉଅଛନ୍ତି। ଏ ପ୍ରକାର ଜଣେ ରାଜା ଅଛନ୍ତି। ଏହା ତେସଲୋନିକୀୟ ବିଶ୍ୱାସୀମାନେ ଜାଣିପାରିଲେ। ଆଉ ସେମାନଙ୍କ କାର୍ଯ୍ୟକୁ ଦେଖି ଏବେ ଅନ୍ୟମାନେ କହୁଅଛନ୍ତି ଯେ ଏମାନେ ଗୋଟେ ରାଜାଙ୍କ ବିଷୟରେ କହୁଛନ୍ତି। କ'ଣ ସେହି ରାଜାଙ୍କୁ ଆପଣ ଆପଣଙ୍କ ଜୀବନରେ ସ୍ଥାନ ଦେଇଅଛନ୍ତି କି?
ସେହି ରାଜା ଆପଣଙ୍କର ସବୁ ବିଷୟ କରିବା ନିମନ୍ତେ ସମର୍ଥ ଅଟନ୍ତି। ଆପଣଙ୍କର ପାପ କ୍ଷମା କରିବାକୁ ସମର୍ଥ ଅଟନ୍ତି। ଆପଣଙ୍କ ବିଶ୍ୱାସକୁ ବଳବାନ କରିବାକୁ ସମର୍ଥ ଅଟନ୍ତି। ଆପଣଙ୍କୁ ନୂଆ ଆଶା ଓ ଭରସା ଦେବା ପାଇଁ ସମର୍ଥ ଅଟନ୍ତି। କ'ଣ ଆପଣ ସେ ରାଜାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଅଛନ୍ତି କି? ଯେତେବେଳେ ଏସବୁ ଘଟଣା ତେସଲନିକରେ ଚାଲୁଅଛି, ଲୋକମାନେ ବିରୋଧ କରୁଅଛନ୍ତି, ଲୋକମାନେ ହିଂସା କରୁଅଛନ୍ତି, ଏମାନେ ଭୟ କଲେ ନାହିଁ। କାରଣ ସେମାନେ ଜାଣିଥିଲେ ଯେ ଆମେ ଯାହା ବିଶ୍ୱାସ କରିଅଛୁ ସେ ରାଜା ଅଟନ୍ତି, ରାଜା ରୂପରେ ଆସିବେ ବିଶ୍ୱାସୀମାନଙ୍କୁ ନେବା ପାଇଁ, ଆମେମାନେ ମଧ୍ୟ ତାହାଙ୍କ ସହିତ ଯିବୁ। ହେଲେ ଏମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ଯେ ସେ ରାଜା ଆସିବେ। ସେ ରାଜା ଆପଣଙ୍କୁ ମଧ୍ୟ ନେବା ପାଇଁ ଆସିବେ, ଯଦି ଆପଣ ତାହାଙ୍କୁ ସ୍ଥାନ ଦେଇଅଛନ୍ତି କହିଲେ ରାଜା ରୂପରେ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ତାର 20 ପଦରେ ଏ ପ୍ରକାର ଲେଖାଯାଏ, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମେ ତାହା ସହିତ ଭୋଜନ କରିବୁ ଓ ସେ ଆମ ସହିତ ଭୋଜନ କରିବେ। ସେ ରାଜା ଆଜି ଆପଣଙ୍କର ଦ୍ୱାର ନିକଟ ଆସିକରି ଟକ୍ ଟକ୍ କରୁଅଛନ୍ତି। ଯଦି ଆପଣ ତାଙ୍କ ସ୍ୱର ଶୁଣି ସେ ଦ୍ୱାର ଖୋଲିଦେବ କହିଲେ, ସେ ଆପଣଙ୍କ ହୃଦୟରେ ଆସିବେ। ସେ ଆପଣଙ୍କ ସବୁ ଯୋଜନାକୁ, ଆପଣଙ୍କ ସବୁ କଳ୍ପନାକୁ, ଆପଣଙ୍କ ସବୁ ଚିନ୍ତାକୁ, ଆପଣଙ୍କ ସବୁ ମନ୍ଦ କାର୍ଯ୍ୟକୁ ଦୂର କରିବା ପାଇଁ ସେ ଗୋଟେ ରାଜାମାନଙ୍କ ରାଜା ଅଟନ୍ତି। ସେ ରାଜାଙ୍କୁ ଆପଣ ସ୍ଥାନ ଦେଇ ଅଛନ୍ତି କି? ସେ ରାଜା ଆପଣଙ୍କ ଦ୍ୱାର ନିକଟରେ ଅଛନ୍ତି। ସେ ରାଜାଙ୍କୁ ଆପଣ ସ୍ୱାଗତ କରୁଅଛନ୍ତି କି? ସେ ରାଜାଙ୍କୁ ଆପଣ ଆହ୍ୱାନ କରୁଅଛନ୍ତି କି? ଡାକୁଅଛନ୍ତି କି? ସେ ରାଜାଙ୍କୁ କ'ଣ ସେ ରାଜାଙ୍କ ପାଖରେ ଯାଇକରି ଆପଣଙ୍କ ଜୀବନକୁ ସମର୍ପଣ କରୁଅଛନ୍ତି କି? ସେ ରାଜାମାନଙ୍କର ରାଜା ପରମେଶ୍ୱର। ରାଜାଙ୍କୁ ନିଜ ଜୀବନ ସମର୍ପଣ କରିବା କହିଲେ ସେ ଯାହା କହନ୍ତି ତାହା ଆମେ ମାନିବା। ଯୀଶୁ କହନ୍ତି, ବାଇବଲ ଏ ପ୍ରକାର ଲେଖାଯାଏ, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଯାଇଅଛନ୍ତି। ସେ ରାଜା ପାଖକୁ ରହିବାକୁ ହେଲେ ଏମାନଙ୍କୁ ପବିତ୍ର ହେବାକୁ ପଡ଼ିବ, ଧାର୍ମିକ ହେବାକୁ ପଡ଼ିବ, ତାଙ୍କର ଆଜ୍ଞା ମାନିବାକୁ ପଡ଼ିବ, ସମସ୍ତ ପ୍ରକାର ପାପର କାର୍ଯ୍ୟକୁ ଛାଡ଼ିକରି ଯୀଶୁଙ୍କ ପଛରେ ଚାଲିବାକୁ ପଡ଼ିବ, ଯୀଶୁଙ୍କ ଆଜ୍ଞାକୁ ମାନିବାକୁ ପଡ଼ିବ। ପ୍ରିୟଗଣ, ଆପଣ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନ କାହା ହାତରେ ଆପଣ ଦେଇଅଛନ୍ତି? ଆପଣଙ୍କର ଭବିଷ୍ୟତ କାହା ହାତରେ ଆପଣ ଦେଇଅଛନ୍ତି? ଆପଣଙ୍କର ଆସନ୍ତା କାଲିକୁ କାହା ହାତରେ ଆପଣ ଦେଇଅଛନ୍ତି? କ'ଣ ସେହି ରାଜା ଯୀଶୁ ଅଟନ୍ତି କି? କ'ଣ ସେହି ରାଜା ଯୀଶୁ ଅଟନ୍ତି କି? ଯଦି ଦେଇଅଛନ୍ତି ତାଙ୍କୁ ଆପଣଙ୍କର ଜୀବନ, ତାହେଲେ ସେ ଏ ପ୍ରକାର ପରମେଶ୍ୱର ଆପଣଙ୍କର ପାପ କ୍ଷମା କରା, ସେ ପ୍ରକାର ରାଜା ଅଟନ୍ତି ଆପଣଙ୍କର ପାପ କ୍ଷମା କରିବା ପାଇଁ, ଆପଣଙ୍କର ଭବିଷ୍ୟତକୁ ସେ ଉଜ୍ଜଳ କରିବା ପାଇଁ ଏ ପ୍ରକାର ଜଣେ ରାଜା ଅଟନ୍ତି। କ'ଣ ଆପଣଙ୍କ ସାଡ଼େ ସେହି ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଅଛି କି? ଯଦି ନାହିଁ କହିଲେ ଆଜି ଗୋଟେ ସୁଯୋଗ ଯେ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ପ୍ରାଣ, ସମ୍ପୂର୍ଣ୍ଣ ହୃଦୟ ସହିତ ପୁନର୍ବାର ସେ ଯୀଶୁଙ୍କୁ କହିବା ପାଇଁ, ଯୀଶୁ, ତୁମେ ମୋ ଜୀବନର ମାଲିକ ଅଟ, ତୁମେ ମୋ ଜୀବନର ରାଜା ଅଟ, ମୁଁ ତୁମକୁ ମୋର ସମ୍ପୂର୍ଣ୍ଣ ହୃଦୟ ସ୍ଥାନ ଦେଉଛି, ତୁମେ ଆସ ଆଉ ବାସ କର। ମୁଁ ଆଉ ନିଜର ନୁହେଁ, ମୁଁ ତୁମର ଅଟେ। ମୋର ପାପକୁ, ଦୋଷକୁ, ଦୁର୍ବଳତାକୁ ତୁମେ ଦୂର କର। ତୁମେ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲ, ଏହା ମୁଁ ବିଶ୍ୱାସ କରୁଛି। ମୋ ନିମନ୍ତେ ତୁମେ କବରସ୍ଥ ପ୍ରାପ୍ତ ହେଲ, ଏହା ମୁଁ ବିଶ୍ୱାସ କରୁଛି। ମୃତ୍ୟୁର ନାହୁଡ଼ ଭାଙ୍ଗିକରି ତୃତୀୟ ଦିନରେ ତୁମେ ଜି ଉଠିଲ। ତୁମେ ଜୀବନ୍ତ ପରମେଶ୍ୱର, ଯେଉଁମାନେ ତୁମଠାରେ ବିଶ୍ୱାସ କରିଥିବେ ସେମାନଙ୍କୁ ପୁନର୍ବାର ନେବାକୁ ଆସିବ ଏ ପ୍ରକାର ଜଣେ ରାଜା ଅଟ, ଏହା ମୁଁ ବିଶ୍ୱାସ କରୁଅଛି। ମୋର ପାପ କ୍ଷମା କର, ମୋତେ ତୁମର ସନ୍ତାନ କର, ଆଜିଠୁ ମୁଁ ତୁମର ସନ୍ତାନ ହେବି। ଯଦି ଆପଣ ଏ ପ୍ରକାର କହିକରି ଯୀଶୁଙ୍କୁ କହିବେ, ଯୀଶୁ, ମୋର ପାପ କ୍ଷମା କର କହିଲେ, ସେ ଆପଣଙ୍କର ପାପ କ୍ଷମା କରି ନିଜର ସନ୍ତାନ କରିବାକୁ ପ୍ରସ୍ତୁତ ଅଟନ୍ତି। ସେ ରାଜାଙ୍କର ଗୃହରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। କ'ଣ ଆପଣ ଆପଣଙ୍କ ଜୀବନକୁ ସେ ରାଜାଙ୍କ ଠାରେ ସମର୍ପଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି କି? ଟିକେ ଚିନ୍ତା କରନ୍ତୁ ଯେ ଆପଣଙ୍କ ପାଇଁ ଯୀଶୁ କିଏ ଅଟନ୍ତି। ଯୀଶୁ କିଏ ଅଟନ୍ତି ଆପଣଙ୍କ ପାଇଁ, ଆପଣଙ୍କ ଗ୍ରାମ ପାଇଁ, ଆପଣଙ୍କ ଗୃହ ପାଇଁ? କ'ଣ ଆପଣ ଡାକିଛନ୍ତି ଯୀଶୁଙ୍କୁ ଆପଣଙ୍କ ସ୍କୁଲରେ, ଆପଣଙ୍କ କଲେଜରେ, ଆପଣଙ୍କ ସମାଜରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଗାଁରେ, ଆପଣଙ୍କ ପଡ଼ୋଶୀ ମଧ୍ୟରେ, ଆପଣଙ୍କ ଗୃହରେ କ'ଣ ଯୀଶୁଙ୍କୁ ଡାକି ଅଛନ୍ତି କି? ଯୀଶୁ ଆପଣଙ୍କ ଗୃହ ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ, ଆପଣଙ୍କ ଜୀବନ ପାଇଁ କିଏ ଅଟନ୍ତି? ପ୍ରିୟଗଣ, ଆପଣ ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ ଆଉ ଏହା ଜାଣିବା ନିମନ୍ତେ ମଧ୍ୟ ସାହାଯ୍ୟ କରନ୍ତୁ ଯେ ଯୀଶୁ ଆପଣଙ୍କ ପାଇଁ କିଏ ଅଟନ୍ତି। ବହୁତ ବହୁତ ଧନ୍ୟବାଦ।